କକଡ଼ାଗୁଡ଼ାରେ ଗଣ୍ଡଗୋଳ, ଟାଙ୍ଗିଆ ଚୋଟରେ ଜଣେ ଗୁରୁତର, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ନବରଙ୍ଗପୁର ଡାବୁଗାଁ ବ୍ଲକ ଅଧୀନ ଚଚଡ଼ାଗୁଡ଼ା ପଞ୍ଚାୟତ ଅଧୀନ କକଡ଼ାଗୁଡ଼ା ଗ୍ରାମରେ 2 ଦିନ ହେବ ଠାକୁରାଣୀ ଯାତ୍ରା ଚାଲିଛି। ଏହି ଅବସରରେ କାଲି ରାତ୍ରି ଚିରିବାଇ ଗ୍ରାମର ଡମ୍ବୁ ଜାନି ତାର ସାଙ୍ଗମାନଙ୍କ ସହ ରାତିରେ ଯାତ୍ରା ଦେଖିବାକୁ ଆସିଥିଲେ ଏବଂ ସେହି ଗ୍ରାମରେ ରାତ୍ରିରେ ରହିଲେ। ଆଜି ସକାଳେ କୌଣସି କାରଣରୁ କକଡ଼ାଗୁଡ଼ା ଗ୍ରାମର ପ୍ରଫୁଲ୍ଲ ଗୌଡ଼ ପିତା ରତନ ଗୌଡ଼ ସହ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପ୍ରଫୁଲ୍ଲ ଗୌଡ଼ ଏକ ଟାଙ୍ଗିଆ ସହିତ ଡମ୍ବୁଜାନିକୁ ଆକ୍ରମଣ କରି ରକ୍ତାକ୍ତ କରିଥିଲା। ଏହାପରେ ସେହି ସ୍ଥାନରେ ଥିବା ଡମ୍ବୁ ସାଙ୍ଗମାନେ ଏବଂ ଚତରାଗୁଡ଼ା ଗ୍ରାମର କିଛି ଯୁବକ ତାଙ୍କୁ ଡାବୁଗାଁ ମେଡ଼ିକାଲକୁ ଆଣିଥିଲେ। ଡମ୍ବୁଜାନିର ଅବସ୍ଥା ଗୁରୁତର ହେବାରୁ ଡାବୁଗାଁ ଡାକ୍ତର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହି ଘଟଣା ବିଷୟରେ 112 ନମ୍ବରକୁ ଫୋନ୍ କରିଥିଲେ ଏବଂ ପରେ ଡାବୁଗାଁ ଥାନାରେ ଯାଇ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଡାବୁଗାଁ ଅଞ୍ଚଳରେ ଗାଁ ଚହରରେ ଯାତ୍ରା କରିବା ସମୟରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା। କାରଣ ଗତ ବର୍ଷ ମଧ୍ୟ ଯାତ୍ରା ଚାଲିଥିବା ସମୟରେ ଏଭଳି ଘଟଣା କୁସୁମନ୍ତ ଗ୍ରାମରେ ଘଟିଥିଲା ବୋଲି ସ୍ଥାନୀୟ ସ୍ଥାନରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଘାସିରାମ ହରିଜନ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।